ନମସ୍କାର ଭିଉଅର୍ସ, ମୁଁ ପୁଷ୍ପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ରେସିପିରେ ବିନା ପିଆଜ ରସୁଣର recipe mix vegetable curry without onion, without garlics। ଭିଡ଼ିଓଟି ଆମେ ନିଶ୍ଚିତ ଦେଖିବା। ତା ପୂର୍ବରୁ ଆମେ କିଛି ବିଶେଷ କଥା ଜାଣିବା। ଏବେ ଜାଣିଥିବେ ଆପଣମାନେ, ସାରା ବିଶ୍ୱରେ କରୋନାର ତୃତୀୟ ଲହର ଓମିକ୍ରନ୍ ଭାଇରସ୍ ରୂପରେ କିଭଳି ଭାବରେ କାୟା ବିସ୍ତାର କରିଚାଲିଛି, ଆକ୍ରାନ୍ତ କରିଚାଲିଛି ଆଉ ଆତଙ୍କ ସୃଷ୍ଟି କରିଚାଲିଛି। ଏହି କରୋନା ଭାଇରସର ତୃତୀୟ ଲହର ଓମିକ୍ରନ୍ ଠାରୁ ରକ୍ଷା ପାଇବା ପାଇଁ ଆମମାନଙ୍କୁ ମାସ୍କ ନିହାତି ବ୍ୟବହାର କରିବାକୁ ପଡ଼ିବ। ଆଉ ସାଙ୍ଗରେ ବାହାରକୁ ଯଦି ଯାଉଛନ୍ତି, ସାଙ୍ଗରେ ନିହାତି ଭାବରେ ମାସ୍କ ନେଇ ଯାଆନ୍ତୁ। ନିଜକୁ ସୁରକ୍ଷା ଦେବା ପାଇଁ ସତର୍କ ରହିବା ଦରକାର। ତା ସହିତ ଖାଦ୍ୟ ପଦାର୍ଥ ପ୍ରତି ବି ଧ୍ୟାନ ରଖିବା ଦରକାର। ଆମେମାନେ ଖାଦ୍ୟରେ ପ୍ରଚୁର ପରିମାଣରେ ଗ୍ରୀନ୍ ଭେଜିଟେବୁଲ୍ ୟୁଜ୍ କରିପାରିବା। ଆଉ ପ୍ରଚୁର ପରିମାଣରେ ଗ୍ରୀନ୍ ଭେଜିଟେବୁଲ୍ ଖାଇଲେ ଆମ ଶରୀରର ଇମ୍ୟୁନିଟି ପାୱାର ବଢ଼ିବ। ଇମ୍ୟୁନିଟି ପାୱାର ବଢ଼ିଲେ ଆମ ଶରୀରକୁ କୌଣସି ରୋଗ ସହଜରେ ଆକ୍ରାନ୍ତ କରିପାରିବ ନାହିଁ। ସେଥିପାଇଁ ଆମ ଘରେ ଥିବା ଛୋଟ ଛୋଟ ପିଲାମାନଙ୍କ ଶରୀର ପ୍ରତି ଧ୍ୟାନ ଦେଇ ଆମେ ପ୍ରଚୁର ପରିମାଣରେ ଗ୍ରୀନ୍ ଭେଜିଟେବୁଲ୍ ଖାଦ୍ୟରେ ଆଡ଼୍ କରିବା ଦରକାର। ସେଥିପାଇଁ ମୁଁ ଏ ରେସିପିଟି ନେଇ ଆସିଛି। ଆଉ ଏ ରେସିପିଟି ବିନା ପିଆଜ ରସୁଣର। ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ର ପାଖରେ ଥିବା ବେଲ୍କୁ କ୍ଲିକ୍ କରିଦେଲେ, ଅଲ୍କୁ କ୍ଲିକ୍ କରିଦେଲେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା ମିକ୍ସ ଭେଜିଟେବୁଲ୍ କରି। ଆପଣମାନେ ଜାଣିଥିବେ, ଶୀତ ଦିନରେ ସବୁ ପ୍ରକାର ପନିପରିବା ଆଭେଲେବୁଲ୍ ଥାଏ। ମୁଁ ଏଠାରେ କିଛି ଗ୍ରୀନ୍ ଭେଜିଟେବୁଲ୍ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତା ସହିତ ଏ ମିକ୍ସ ଭେଜିଟେବୁଲ୍ କରି ପାଇଁ ଆମକୁ କିଛି ପନିରର ଆବଶ୍ୟକ ଅଛି। ସେଥିପାଇଁ ମୁଁ କିଛି ପନିର ଏଠାରେ ଛୋଟ ଛୋଟ ଖଣ୍ଡ କରି ଫ୍ରାଏ କରି ନେଉଛି। ଏଠାରେ ଆମେ ମିକ୍ସ କରିରେ ପନିର ଆଡ଼୍ କରିବା ଦ୍ୱାରା ତରକାରୀର ସ୍ୱାଦ ବଢ଼ିବ, ତା ସହିତ ସମସ୍ତଙ୍କୁ ପସନ୍ଦ ଆସିବ ଏବଂ ରୁଚିକର ମଧ୍ୟ ଲାଗିବ। ଏବେ ଦେଖନ୍ତୁ, ମୁଁ ପରିବା ଏଠାରେ ଭାଜି ନେଉଛି। ମୁଁ ଆଗରୁ କଡ଼େଇ ଗରମ କରି ରଖିଥିଲି। ସେଥିରେ ଅଳ୍ପ ତେଲ ଦେଇ ପରିବା ଗୁଡ଼ିକ ଭାଜି ନେଉଛି। ମୋର ଏଠାରେ ଏହି ମିକ୍ସ କରି ପାଇଁ ଆଦୌ ବି ଅଧିକ ପରିମାଣର ତେଲ ଆବଶ୍ୟକ ନାହିଁ। ଏଠାରେ ମସଲା ପାଇଁ ମୁଁ କିଛି ଗରମ ମସଲା ନେଇଛି। ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର ନେଇଛି। ତା ସହିତ କିଛି କାଜୁ, ଚାରୁମଗଜ, ନଡ଼ିଆ କୋରା ଓ ଅଦା ନେଇଛି, ବାଟିବି। ଏଠାରେ ମୋର ମସଲା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ଗୋଟେ ଟମାଟୋ ବି ନେଇଛି, କିଛି କଞ୍ଚା ଲଙ୍କା କାଟି ରଖିଛି, ମସଲାକୁ ବାଟି ନେଇଛି। ତା ସହିତ ତେଜପତ୍ର ବି ନେଇଥିଲି ବାଟିବା ସାଙ୍ଗରେ। ଏବେ ଚାଲନ୍ତୁ ବନାଇବା ମିକ୍ସ ଭେଜିଟେବୁଲ୍ କରି। ଘରେ ବନାଇବା, ଯାହାକି ସ୍ୱାସ୍ଥ୍ୟ ପାଇଁ ଅତି ଉତ୍ତମ। ଅଧିକ ତେଲ ମସଲା ନାହିଁ ଏ ତରକାରୀରେ। ପିଲାମାନଙ୍କୁ ବି ବହୁତ ରୁଚିକର ହେବ, ମନ୍ଦିରର ରୋଷେଇ ପରି। ଏଠାରେ ମୋର ସମସ୍ତ ପ୍ରସ୍ତୁତ ସରିଛି। ଦେଖନ୍ତୁ, ସମସ୍ତ ମସଲା ମୁଁ ରଖିନେଇଛି। ଏବେ କଡ଼େଇ ଗୋଟେ ବସେଇବା। କଡ଼େଇରେ ଅଳ୍ପ ତେଲ ଦେବା। ସେଥିରେ ଗୋଟା ଗରମ ମସଲା ଆଡ଼୍ କରିବା, ଟିକେ ଚିନି ଆଡ଼୍ କରିବା, ଜିରା ଟିକେ ଦେବା, ତେଜପତ୍ର ଦେବା ଆଉ କଞ୍ଚା ଲଙ୍କା ଦେବା। ତାପରେ ଟମାଟୋ ଦେଇ ତାକୁ ଭାଜି ନେବା। ଟମାଟୋ ଟିକେ କଅଁଳ ହେଇଗଲା ପରେ, ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଆବଶ୍ୟକ ଅନୁସାରେ ଯେତିକି ଲଙ୍କା ଖାଇ ହେଙ୍ଗୁ ଟିକେ ଦେବା। ହେଙ୍ଗୁ ଦେଇ, ହେଙ୍ଗୁର ସ୍ମେଲ୍ ବହୁତ ସୁନ୍ଦର ଆସିଥାଏ। ଆଉ ଏ ବିନା ପିଆଜ ରସୁଣର ରେସିପିରେ ହେଙ୍ଗୁ ଆଡ଼୍ କଲେ ମନ୍ଦିରର ରୋଷେଇ ପରି ବହୁତ ସୁନ୍ଦର ବାସ୍ନା ଆସିଥାଏ। ତା ସହିତ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତା ସହିତ ଆମେ ଆବଶ୍ୟକ ଅନୁସାରେ ଲୁଣ ବି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇସାରିଛି। ଏବେ ମସଲାଟିକୁ ମୁଁ କଷି ନେଉଛି। ମସଲାଟିକୁ ଭଲ ଭାବରେ କଷିଦେବା ପରେ ସେଥିରେ ଆମେ ବାଟି ରଖିଥିବା ମସଲାକୁ ବି ପକାଇ ନେବା। ଯେଉଁ ମସଲା କି ଆପଣମାନେ ଦେଖିଥିବେ, ନଡ଼ିଆ, କାଜୁ, ଚାରୁମଗଜ, ଅଦା, ତେଜପତ୍ର ଆଉ ଟିକେ ଡାଲଚିନି ଦେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ସେଥିରେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଅଳ୍ପ କରି ପାଉଡ଼ର ଦେଇ ଆମେ ତାକୁ ଭଲ ଭାବରେ କଷି ନେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ କଷିବେ, ଯାହାଫଳରେ କି ତେଲଟା ଟିକେ ଅଲଗା ହେଇ ଆସିବ। ଏବେ ମସଲା କଷା ସରିଲାଣି। ଏବେ ସେଥିରେ ଆମେ ପରିବା ଆଡ଼୍ କରିବା। ପରିବାକୁ ବି ଟିକେ କଷି ନେବା। ପରିବା କଷା ହେଇସାରିଲାଣି। ଏବେ ଆମେ ପାଣି ଆଡ଼୍ କରିନେବା। ଏବେ ଆମେ ପାଣି ଆଡ଼୍ କରିନେଇଛେ। ପାଣି ଆଡ଼୍ କରିନେଲା ପରେ ଆମେ ଭାଜି ରଖିଥିବା ପନିରକୁ ମଧ୍ୟ ଆଡ଼୍ କରିନେବା। ପନିରକୁ ଆମେ ଆଡ଼୍ କରି ନେଇ ସାରିଲେ, ଏବେ ଆମେ ବାଦାମ ରଖିଥିଲେ, କିଛି ଚିନାବାଦାମକୁ ଭାଜି କରି ରଖିଥିଲି, ତାକୁ ବି ମୁଁ ଆଡ଼୍ କରି ନେଇଛି। ଚିନାବାଦାମ ଦେଲେ ତରକାରୀର ସ୍ୱାଦ ଆହୁରି ଜୋର ବଢ଼ିଯିବ। ଏବେ ମୋର ତରକାରୀ ଦର ସିଝା ହେଇଗଲାଣି, ତାକୁ ଘୋଡ଼େଇ ନେଇଥିଲି। ତରକାରୀଟା ଦର ସିଝା ହେଇଗଲା ପରେ ଏବେ ଆଉ ଟିକେ ଘୋଡ଼େଇ ଦେବା। ଏବେ ତରକାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣାଇବେ। ରହିଲି, ନମସ୍କାର।